ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 1 April 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, Group D, OPSC, OCS, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିନେବା ଦୁଇଟି କୁଇଜ୍ ଥିଲା ଆପଣମାନଙ୍କ ପାଇଁ। ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, which of the following has been named the new summer capital of Uttarakhand? ଦେଖନ୍ତୁ, ଉତ୍ତରାଖଣ୍ଡର ଗ୍ରୀଷ୍ମକାଳୀନ ରାଜଧାନୀ କେଉଁଟା ଥିଲା, କାହାକୁ ବନାଗଲା? ଗ୍ରୀଷ୍ମକାଳୀନ ରାଜଧାନୀ କେଉଁଟା, କାହାକୁ ବନାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗେରସେନ୍। ତ ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ଉତ୍ତରାଖଣ୍ଡର ଗୋଟେ ନୂଆ କ୍ୟାପିଟାଲ ବନେଇଲେ, ସେଇଟା ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମକାଳୀନ ରାଜଧାନୀ, ଯାହା ନାଁ ରହିଛି ଗେରସେନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, କ୍ୱେଶ୍ଚିନ୍ ନମ୍ବର 2 ଥିଲା, who has been appointed new finance secretary? ନୂଆ ଫାଇନାନ୍ସ ସେକ୍ରେଟାରୀ କିଏ ନିଯୁକ୍ତି ହୋଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅଜୟ ଭୂଷଣ ପାଣ୍ଡେ। ତ ଫ୍ରେଣ୍ଡସ୍, ଏଇଟା ମନେ ରଖନ୍ତୁ ଯେ ଅଜୟ ଭୂଷଣ ପାଣ୍ଡେ ଏହା ପୂର୍ବରୁ ରେଭେନ୍ୟୁ ସେକ୍ରେଟାରୀ ଥିଲେ, ରାଜସ୍ୱ ସଚିବ ଥିଲେ। ବର୍ତ୍ତମାନ ହେଇଗଲେ ଫାଇନାନ୍ସ ସେକ୍ରେଟାରୀ, ମାନେ ବିତ୍ତ ସଚିବ ହେଲେ। ଏଇଟା ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ବାକି ଜିସି ମୁର୍ମୁ ଆପଣ ଜାଣିଛନ୍ତି, First Lieutenant Governor of Jammu and Kashmir. Hasmukh Adhia, former finance minister, ପୂର୍ବତନ ଆମର ଫାଇନାନ୍ସ ବିଦେଶ ସଚିବ ଥିଲେ, ଫାଇନାନ୍ସ ସେକ୍ରେଟାରୀ ଥିଲେ। ଅଶୋକ ଲବାସା ଜାଣିଛନ୍ତି, ଇଲେକ୍ସନ୍ କମିଶନର। ତ ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ ଯେ ଚିଫ୍ ଇଲେକ୍ସନ୍ କମିଶନର ଆଉ ଇଲେକ୍ସନ୍ କମିଶନର ମଧ୍ୟରେ ଫରକ ରହିଛି। ଚିଫ୍ ଇଲେକ୍ସନ୍ କମିଶନର ଆପଣମାନେ ଜାଣିଛନ୍ତି ସୁନୀଲ ଅରୋରା, ଆଉ ଇଲେକ୍ସନ୍ କମିଶନର ଦୁଇ ଜଣ ଅଛନ୍ତି, ଅଶୋକ ଲବାସା, ସୁରେଶ ଚନ୍ଦ୍ରା। ତ ଫ୍ରେଣ୍ଡସ୍, କାଲିର କ୍ୱେଶ୍ଚିନ୍ ଥିଲା ଫାଇନାନ୍ସ ସେକ୍ରେଟାରୀ କିଏ ନୂଆରେ ଆପଏଣ୍ଟମେଣ୍ଟ କରିଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅଜୟ ଭୂଷଣ ପାଣ୍ଡେ। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ତ ଏହା ପୂର୍ବରୁ ମୁଁ କହି ରଖୁଛି ଯେ ଆଜି ମଧ୍ୟ ଦୁଇଟି କୁଇଜ୍ ରହିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ଶେଷରେ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ ଆଜିର, which private bank launched banking service on WhatsApp? ତ ଦେଖନ୍ତୁ, ରିସେଣ୍ଟଲି ଆପଣମାନେ ଜାଣିଛନ୍ତି କରୋନା ଭାଇରସ୍ ଚାଲିଛି, ତ କେଉଁ ଅଫିସ୍ ସବୁ ବନ୍ଦ ରହିଛି। ତ ହ୍ୱାଟ୍ସଆପ୍ରେ, ସରି, ବ୍ୟାଙ୍କିଂ ସର୍ଭିସ୍ ହ୍ୱାଟ୍ସଆପ୍ରେ ପ୍ରୋଭାଇଡ଼ କରୁଛି କେଉଁ ପ୍ରାଇଭେଟ୍ ବ୍ୟାଙ୍କ? କେଉଁ ପ୍ରାଇଭେଟ୍ ବ୍ୟାଙ୍କ ହ୍ୱାଟ୍ସଆପ୍ରେ ଆମର ଯେଉଁ ବ୍ୟାଙ୍କିଂ ସର୍ଭିସକୁ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ICICI bank. ତ ରିସେଣ୍ଟଲି ହ୍ୱାଟ୍ସଆପ୍ରେ ବ୍ୟାଙ୍କିଂ ସର୍ଭିସ୍ ପ୍ରୋଭାଇଡ଼ କରିଥିବା ପ୍ରଥମ ପ୍ରାଇଭେଟ୍ ବ୍ୟାଙ୍କ ହେଉଛି ଆପଣମାନଙ୍କର ICICI bank. ତ ICICI ବ୍ୟାଙ୍କର ଫୁଲ୍ ଫର୍ମ ହେଉଛି Industrial Credit and Investment of Corporation of India Limited, Industrial Credit and Investment Corporation of India Limited. ତ ICICI ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅବସ୍ଥିତ। ତାର ଫାଉଣ୍ଡେସନ୍ ସ୍ଥାପନା କରାଯାଇଥିଲା ଜୁନ୍ 1994, ବଡ଼ୋଦରା। ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ତାର CEO ଥିଲେ ସନ୍ଦୀପ ବକ୍ସି। Next question, question number 2, who is the author of the book The Death of Jesus? The Death of Jesus ପୁସ୍ତକର ଲେଖକ କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜେ.ଏମ୍. କୋଏଟଜି, ଜେ.ଏମ୍. କୋଏଟଜି। ତ the death of Jesus ପୁସ୍ତକର ରଚୟିତା ହେଉଛନ୍ତି ଜେ.ଏମ୍. କୋଏଟଜି। Next question, question number 3. Name the Indian state government which set up Team 11 to beat coronavirus. Corona ଭାଇରସକୁ beat କରିବା ପାଇଁ, କରୋନା ଭାଇରସକୁ ମାତ୍ ଦେବା ପାଇଁ ବା ମାତ୍ ଦେବା ପାଇଁ ଟିମ୍ 11 ର ଗଠନ କରିଛି କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ଭାରତୀୟ ରାଜ୍ୟ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଉତ୍ତରପ୍ରଦେଶ। ରିସେଣ୍ଟଲି ଉତ୍ତରପ୍ରଦେଶ ସରକାର କରୋନା ଭାଇରସକୁ ମୁକାବିଲା କରିବା ପାଇଁ, ତ ତାକୁ ମାତ୍ ଦେବା ପାଇଁ ଟିମ୍ 11 ନାମକ ଗୋଟେ ଗ୍ରୁପ୍ ଗଠନ କରିଛି।
ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ତ ରାଇଟ୍ ଆନ୍ସର୍ ହେଉଛି option number C, Uttar Pradesh. Next question, question number 4. Which country recently conducted the successful testing of super large multiple rocket launcher? Recently କେଉଁ କଣ୍ଟ୍ରି ତାର ସୁପର ଲାର୍ଜ ମଲ୍ଟିପଲ୍ ରକେଟ୍ ଲଞ୍ଚରର ସଫଳତାପୂର୍ବକ ପରୀକ୍ଷଣ କଲା? ତ ରାଇଟ୍ ଆନ୍ସର୍ ହେଉଛି option number D, North Korea. Recently North Korea ଗୋଟାଏ ସୁପର ଲାର୍ଜ ମଲ୍ଟିପଲ୍ ରକେଟ୍ ଲଞ୍ଚରର ସଫଳତାପୂର୍ବକ ପରୀକ୍ଷଣ କଲା। Next question, question number 5. To answer COVID-19 related query to 24.7 National Teleconsultation Center launched by? ତ ଦେଖନ୍ତୁ, ଆମର ଯେଉଁ କୋଭିଡ଼-19, କରୋନା ଭାଇରସ୍ 19 ବିଷୟରେ କ୍ୱାରି କରିବା ପାଇଁ ଗୋଟେ 24x7 National Tele Consultation Center ଖୋଲା ଲଞ୍ଚ କଲା। ତ ସେଇଟା କିଏ ଲଞ୍ଚ କଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Doctor Harshvardhan. Next question, question number, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଡକ୍ଟର ହର୍ଷବର୍ଦ୍ଧନ। ତ ଆପଣମାନେ ଜାଣିଛନ୍ତି ଯେ ପୀୟୁଷ ଗୋଏଲ ଆପଣମାନଙ୍କର ହେଉଛନ୍ତି ଆପଣମାନଙ୍କର ରେଲୱେ ମିନିଷ୍ଟର ଅଛନ୍ତି, ତାପରେ ଆପଣମାନଙ୍କର କମର୍ସ ମିନିଷ୍ଟର ଅଛନ୍ତି। ତ ନେକ୍ସଟ ରହିଲା ହର୍ଷବର୍ଦ୍ଧନ, ଡକ୍ଟର ହର୍ଷବର୍ଦ୍ଧନ ଅଛନ୍ତି ଆପଣମାନଙ୍କର ହେଲ୍ଥ ମିନିଷ୍ଟର, ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଆପଣମାନଙ୍କର ନିର୍ମଳା ସୀତାରମଣ ଅଛନ୍ତି ଫାଇନାନ୍ସ ମିନିଷ୍ଟର, ଅର୍ଥମନ୍ତ୍ରୀ। ରାଜନାଥ ସିଂ ଅଛନ୍ତି ଆପଣମାନଙ୍କର ଡିଫେନ୍ସ ମିନିଷ୍ଟର, ରକ୍ଷା ମନ୍ତ୍ରୀ। Next question, question number 6. Which of the following institution or organization will launch Corona Studies Series? ତ କୋରୋନା ଷ୍ଟଡିଜ୍ ସିରିଜ୍ କେଉଁ ସଂଗଠନ ବା ଅନୁଷ୍ଠାନ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି option number B, National Book Trust, NBT. Recently National Book Trust ବା NBT corona studies ସିରିଜକୁ ଲଞ୍ଚ କଲା। Next question, question number 7. What is the estimated GDP growth for India in the financial year 2020-21 according to the Fitch Solution? ଦେଖନ୍ତୁ, ଫିଚ୍ ରେଟିଂ ବା ଫିଚ୍ ସଲ୍ୟୁସନ୍ ଅନୁଯାୟୀ 2020-21 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP growth rate କେତେ ରହିବାର ଅନୁମାନ କରାଯାଇଛି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 4.6। ତ 4.6% ରହିବାର ଅନୁମାନ କରାଯାଉଛି। Next question, question number 8. Name the country which is joined as the 30 member of North Atlantic Treaty Organization, ଯାହାର ସର୍ଟ ଫର୍ମ ରହିଛି NATO, in March 2020. March 2020ରେ 30 number member ରୂପେ ନାଟୋରେ କିଏ ଜଏନ୍ କଲା, କେଉଁ କଣ୍ଟ୍ରି ଜଏନ୍ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନର୍ଥ ମାସିଡୋନିଆ। ତ ଫ୍ରେଣ୍ଡସ୍, ନାଟୋରେ 29 ମେମ୍ବର ଥିଲେ। ବର୍ତ୍ତମାନ ନାଟୋରେ ଜଏନ୍ କଲା କିଏ ନା Republic of North Macedonia. Republic of North Macedonia recently ନାଟୋରେ join କରିଛି। ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରେଟି ଅର୍ଗାନାଇଜେସନ୍। ତ ରାଇଟ୍ ଆନ୍ସର୍ ହେଉଛି option number D, North Macedonia. Next question, question number 9. When is World Wake Up Day observed globally every year? ତ ପ୍ରତିବର୍ଷ ସାରା ବିଶ୍ୱରେ କେବେ ୱାର୍ଲଡ ୱେକଅପ୍ ଡେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number A, 31st March. ପ୍ରତିବର୍ଷ 31st March ବା 31 ମାର୍ଚ୍ଚକୁ ସାରା ବିଶ୍ୱରେ ୱାର୍ଲଡ ୱେକଅପ୍ ଡେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି। Chandan Singh Rathore, who died recently, was a retired officer of which armed force of India? ତ ଆପଣମାନେ ଜାଣିଛନ୍ତି ଯେ ଚନ୍ଦନ ସିଂ ରାଠୋର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ତ ସେ ଜଣେ କେଉଁ ସେନାବାହିନୀର, ଇଣ୍ଡିଆର କେଉଁ ସେନାବାହିନୀର ରିଟାୟାର୍ଡ ଅଫିସର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି option number B, Indian Air Force. ତ ଚନ୍ଦନ ସିଂ ରାଠୋର ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଜଣେ ଇଣ୍ଡିଆନ୍ ଏୟାର ଫୋର୍ସର ଏୟାର ଭାଇସ୍ ମାର୍ଶାଲ ଥିଲେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡ, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ସେଇ ଦୁଇଟି କୁଇଜ୍ର ଆନ୍ସର୍ ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who launched phase 2 of Swachh Bharat Mission Gramin? ତ କିଏ ଲଞ୍ଚ କରିଛି ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଫେଜ୍ 2?
ଚାରିଟା ଅପସନ୍ ରହିଛି ହର୍ଷବର୍ଦ୍ଧନ, ନରେନ୍ଦ୍ର ମୋଦି, ଗଜେନ୍ଦ୍ର ସିଂ ଶେଖାୱତ, କୈଳାସ ଚୌଧୁରୀ। ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା question number 2, the famous Rangotsav celebration recently began in which city? ତ ପ୍ରସିଦ୍ଧ ରଙ୍ଗୋତ୍ସବ ପାଳନ କରାଗଲା ରିସେଣ୍ଟଲି କେଉଁ ସିଟିରେ ପାଳନ କରାଗଲା? ଚାରିଟା ଅପସନ୍ ରହିଛି ଆଗ୍ରା, ଲକ୍ଷ୍ନୌ, ମଥୁରା, ବାରାଣସୀ। ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।